ରାଉତବାହାଲ ଗ୍ରାମରେ ଜଣେ ମହିଳାଙ୍କୁ ଲଣ୍ଡା କରିବା ଘଟଣାକୁ ନେଇ ଝାରସୁଗୁଡ଼ା ବିଜୁ ମହିଳା ଜନତା ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ା ଜିଲ୍ଲା ଲଇକେରା ଥାନା ଅନ୍ତର୍ଗତ ଜାମମାଲ ପଞ୍ଚାୟତ ରାଉତବାହାଲ ଗ୍ରାମରେ ଜଣେ ମହିଳାଙ୍କୁ କଙ୍ଗାରୁ କୋର୍ଟ କରାଯାଇ ଜାତିରୁ ବାସନ୍ଦ କରାଯାଇ ତାଙ୍କୁ ଲଣ୍ଡା କରାଯାଇଥିବା ଏକ ନିନ୍ଦନୀୟ ଘଟଣା ଘଟିଯାଇଛି। ଊନବିଂଶ ଶତାବ୍ଦୀରେ ଆମେ ବସବାସ କରୁଥିବା ବେଳେ ଆଜି ଏପରି ଏକ ନିନ୍ଦନୀୟ ଘଟଣା ଘଟିଥିବା ବେଶ୍ ଦୁଃଖଦାୟକ ଘଟଣା। ଆଉ ଏହି ଘଟଣାକୁ ବିଜୁ ମହିଳା ଜନତା ଦଳ ଦୃଢ଼ ନିନ୍ଦା କରିବା ସହିତ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଦାବି କରାଯାଇଛି। ଘଟଣା ଅନୁସାରେ ରାଉତବାହାଲ ଗ୍ରାମରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିବା ବେଳେ ସ୍ୱାମୀଙ୍କ ଅତ୍ୟାଚାରକୁ ରୋକିବା ସମୟରେ ସ୍ତ୍ରୀଙ୍କ ହାତ ସ୍ୱାମୀଙ୍କୁ ଲାଗିଯାଇଥିଲା। ଆଉ ଏହାକୁ ନେଇ ଆରମ୍ଭ ହୋଇଥିଲା କଙ୍ଗାରୁ କୋର୍ଟ। ଆଉ କଙ୍ଗାରୁ କୋର୍ଟରେ ମହିଳାଙ୍କୁ ଜାତିରୁ ବାସନ୍ଦ କରାଯିବା ସହିତ ଜାତିରେ ମିଶାଇବା ପାଇଁ ମହିଳାଙ୍କୁ ଲଣ୍ଡା କରାଯାଇଥିଲା। ତେବେ ଏହି ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯିବା ସହିତ ବିଜୁ ମହିଳା ଜନତା ଦଳ ପକ୍ଷରୁ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଦାବି କରାଯାଇଛି। ଏପରି ଘଟଣା ଏକ ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ ବୋଲି କୁହାଯାଇଛି। Bureau report, viral ଝାରସୁଗୁଡ଼ା।
ସମସ୍ତଙ୍କୁ ନମସ୍କାର। ଦେଖୁନ୍, ଆଜି ପ୍ରେସ୍ ମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ଯେନ୍ଟା, ଗୋଟେ ଓଡ଼ିଆରେ କଥା ଅଛି, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ। ଗୋଟେ ନାରୀ ଜନନୀ, ଜାୟା, ଭଗିନୀ, ତାଙ୍କର ଅନେକଟା ରୂପ ଆଉ ପ୍ରତ୍ୟେକ ରୂପରେ ସେ ସୁନ୍ଦର। କିନ୍ତୁ ଏନ୍ତା ଗୋଟେ ଘଟଣା ହେଇଛି ଆମ ଲଇକେରା ବ୍ଲକ ଜାମାଲ ପଞ୍ଚାୟତ ରାଉତବାହାଲ ଗାଁନେ, ଯେନ୍ଟା ଶୁଣିଲା ପରେ ମୁଇଁ ତ ନିଜେ ଗୋଟେ ମହିଳା ହିସାବରେ ତାକେ ଗ୍ରହଣ କରବାଟା ବି ବହୁତ ଦୁଃଖର କଥା, କିନ୍ତୁ ଶୁଣିଲା ପରେ ବି ଏତେ ଖରାପ। ଦେଖୁନ୍, ସମସ୍ତଙ୍କର ଘରେ କିଛି କଳହ ହେସି। ଯେହେତୁ ତାଙ୍କର ସ୍ୱାମୀ, ସେ ମହିଳାଙ୍କର ସ୍ୱାମୀ ମହେନ୍ଦ୍ର କିଷାନ ଆଉ ତାଙ୍କର ଭିତରେ ପାରିବାରିକ ଦାମ୍ପତ୍ୟ କଳହ ହେଲା, ତାର ସେ କଳହର ପରିଣାମ ସ୍ୱରୂପ ସେ ମହିଳାକେ ଦିନ ଦୁଇ ପହରେ ସମସ୍ତଙ୍କ ସାମ୍ନାରେ ଲଣ୍ଡା କରାହେଇଛି। ଆପଣମାନେ ଥରେ ଚିନ୍ତା କରୁନ୍, ଆପଣମାନେ ଜାଣିଥିବେ ଗୋଟେ ମହିଳାର ସୁନ୍ଦର, ଗୋଟେ ମହିଳାର ସବୁଠୁ ଗହଣା ହେଉଛି ତାର ଚୁଟି। କିନ୍ତୁ ସେ ମହିଳାକେ ଯେତେବେଳେ ସେ ଜାଗାରେ ଏଇ ଟାଇପ୍ର ବ୍ୟବହାର କରାହେଇଥିବା, ସେ ମହିଳାର ମାନସିକ ଆଉ ଶାରୀରିକ ସେ ଯେ ନିର୍ଯାତନା ସହିଲା, ସେଟା ଶୁଣିଲା ପରେ ଗୋଟେ ମହିଳା ହିସାବରେ ତଥା ମୁଇଁ ଯେହେତୁ ଜିଲ୍ଲା ସଭାନେତ୍ରୀ ବିଜୁ ମହିଳା ଜନତା ଦଳର, ତଥା ମୋ ବିଜୁ ମହିଳା ଜନତା ଦଳ ତଥା ମୋର ପରିବାର, ବିଜୁ ଆମର ପରିବାର ଇ ଘଟଣାକେ ବହୁତ ଜୋରରେ ନିନ୍ଦା କରୁଛି। ଆପଣମାନେ ଜାଣିଥିବେ, ଯେନ୍ ସରକାର ଓଡ଼ିଆ ଅସ୍ମିତା କଥା ଲାଗୁଛି, ଯେନ୍ ସରକାର ମାଆର ସମ୍ମାନ କଥା ଲାଗୁଛି, ସେ ସରକାର ବିଧାୟକର ନେତା ତାଙ୍କର ପାଖେ ଥିବା କାର୍ପେଟଦାର ନେତାମାନଙ୍କୁ ଦେଖୁନ୍, ସେ ନେତାମାନଙ୍କ ଦ୍ୱାରା ଏଇ ଘଟଣା ଘଟା ହୋଇଛି। ଆପଣମାନେ ଚିନ୍ତା କରୁନ୍ ଯେ ଖାଲି କହିଲେ ମାକେ ସମ୍ମାନ ନି ମିଲେ। ଆଉ ଯେହେତୁ ଏ ଘଟଣା ଘଟିଛେ, ଲଇକେରା ମାଟିନେ ଘଟିଛେ, ମୁଇଁ ଆଜି ଇନୁ ଆପଣଙ୍କର ସାମ୍ନାରେ କହୁଛେଁ, ଇତାର ଉଚିତ ପଦକ୍ଷେପ ନେବା ଲାଗି ଆମେ ତ SP ସାର୍ଙ୍କୁ ଅଲରେଡ଼ି ଦିଆହେଇଛେ ଗୋଟେ ଦସ୍ତଖତ ଆପ୍ଲିକେସନ୍। ମୁଇଁ ଆଜି ଇ ଆପଣଙ୍କର ମାଧ୍ୟମରେ କହୁଛେଁ, ଇତାର ବହୁତ ନିରପେକ୍ଷ ଭାବରେ ତଦନ୍ତ କରାଯାଉ, ଦୋଷୀକେ କଠୋରନୁ କଠୋର ଦଣ୍ଡ ଦିଆଯାଉ, ଯେନ୍ଟାକି ଦେଖିଲା ପରେ ସବେ ଜାଣବେ ଯେ ଗୋଟେ ମହିଳାର ସମ୍ମାନ ଉପରେ ଆଞ୍ଚ ଆସିଲେ ସେ କାଣା ହେସି। ଆଉ ବିଜୁ ପରିବାର ସବୁବେଳେ, ବିଜୁ ମହିଳା ଜନତା ଦଳ ସବୁବେଳେ ମା ମାନଙ୍କର ସାଙ୍ଗେ ଅଛନ୍। ମୁଇଁ ଆଉ ଥରେ କହିବାକେ ଚାହୁଁଛେଁ, ବିଜୁ ଜନତା ଦଳ, ବିଜୁ ମହିଳା ଜନତା ଦଳ ସବୁବେଳେ ମା ମାନଙ୍କର ଆଉ ଇ ମହିଳାଙ୍କର ସାଙ୍ଗେ ଅଛେ। ଯଦି ଭଲ୍ ଉଚିତ ପଦକ୍ଷେପ ନି ନିଆଯାଏ, ତଦନ୍ତ ଭଲସେ ନିରପେକ୍ଷ ଭାବରେ କରାନିଯାଏ, ତ ଆମେ ଆଗାମୀ ଦିନରେ ରାସ୍ତାରେ ଓହ୍ଲାବୁ, ବ୍ଲକ ଘେରାଉ ହେବା, ତାର ସଙ୍ଗେ ସଙ୍ଗେ ଆମର ପୁଲିସ ଷ୍ଟେସନ ସାମ୍ନାରେ ଆମେ ଧାରଣା ଦିଆଯିବା ଆଉ ଜନ ଆନ୍ଦୋଳନ ହେବା ରାଜରାସ୍ତାରେ। ଆମର ବିଜୁ ମହିଳା ଜନତା ଦଳ, ମୋର୍ ବିଜୁ ପରିବାର ସମସ୍ତେ ଆସିକିରି ଇ ମହିଳାର ସାଙ୍ଗେ ଅଛୁ ଆଉ ପ୍ରତିବାଦ ଜଣାମୁ। ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ।
Jain Enterprises, an exclusive mobile showroom. जहां आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today Jain Enterprises, Main Road, Jharsuguda.